ସ୍ଥାନୀୟ ଖାଲାସି ସାହିସ୍ଥିତ କମ୍ୟୁନିଟି ହଲ୍ରେ ସାନ୍ ଏଣ୍ଡ ନୀଲ୍ ଫାଉଣ୍ଡେସନ ଏବଂ ସଂକର ଚକ୍ଷୁ ଚିକିତ୍ସାଳୟର ମିଳିତ ଆନୁକୂଲ୍ୟରେ ଏକ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ 92 ଜଣ ଲୋକଙ୍କର ଚକ୍ଷୁ ପରୀକ୍ଷା କରାଯାଇଛି। 33 ଜଣ ଲୋକଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିବା ବେଳେ 15 ଜଣ ଲୋକଙ୍କ ଆଖି ଅସ୍ତ୍ରୋପଚାର ପାଇଁ ସେମାନଙ୍କୁ ସଂକର ଚକ୍ଷୁ ଚିକିତ୍ସାଳୟକୁ ନିଆଯାଇଛି। ଅନୁଷ୍ଠାନର chairman lion Dharma Rao, mayor Sanghamitra Dalai, deputy mayor Vivek Reddy, corporator Kadambari ଦାସଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ସେକ୍ରେଟାରୀ ଚିଟି ବାବୁ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଚେୟାରମ୍ୟାନ୍ ଲାୟନ ଧର୍ମାରାଓ ଅନୁଷ୍ଠାନର ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ। ମହାମାରୀ କରୋନା ସମୟରେ କୋଭିଡ ପରିବାରକୁ ରାସନ ଓ ରନ୍ଧା ଖାଦ୍ୟ ମାଗଣାରେ ଅମ୍ଳଜାନ ସିଲିଣ୍ଡର ଯୋଗାଇବା ସହ ସବୁଜ ବାତାବରଣ ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ପ୍ଲାଷ୍ଟିକର ବ୍ୟବହାର ଦୂର କରିବା ପାଇଁ ବହୁ କାର୍ଯ୍ୟକ୍ରମର ଅନୁଷ୍ଠିତ ହେବା ସହ ମୃତ୍ତିକା ସଂରକ୍ଷଣ, ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛନ୍ତି ଏହି ଅନୁଷ୍ଠାନ।
ଧର୍ମାରାଓ, ଆମର ସେକ୍ରେଟାରୀ ଅଛନ୍ତି ଏସ୍ ଚିଟ୍ଟି ବାବୁ, ଏ ରାଜା। ଆମେ ସାନ୍ ଆଣ୍ଡ ନୀଲ୍ ଫାଉଣ୍ଡେସନ ତରଫରୁ ଆମେ ସ୍ୱର୍ଗତ ମା ବାପାଙ୍କର ଇଏରେ ମୁଁ ଗୋଟେ ଫାଉଣ୍ଡେସନ୍ କରିଛି। ସେ ଫାଉଣ୍ଡେସନରେ ଆମେ ପ୍ରତ୍ୟେକ ମାସ I camp କରୁଛୁ, I operation ଫ୍ରିରେ କରୁଛୁ, ଔଷଧ ଦିଆହେଉଛି, ଚଷମା ଦିଆହେଉଛି। ତାପରେ ପ୍ରତ୍ୟେକ ସପ୍ତାହରେ ଗରିବ ଲୋକ ଖାଇବାକୁ ଦେଉଛୁ ଆଉ ଲୁଗା ପଚୁରି ବଣ୍ଟନ କରୁଛୁ। ଆଉ କେତେଟା ଯେଉଁ ୱିଡୋମାନଙ୍କୁ ଅଛି, ତାଙ୍କୁ ଆମେ ଡ୍ରାଇ ରାଇସ୍ ମଧ୍ୟ ଦେଉଛୁ। 10 ପ୍ରକାର ଡ୍ରାଇ ରାଇସ୍ ଯାକ ପ୍ୟାକ୍ କରିକି ଦେଉଛୁ। ବିଭିନ୍ନ ପ୍ରକାର ସ୍କୁଲରେ ପିଲାମାନଙ୍କୁ ନୋଟବୁକ୍ସ ଏସବୁ ମଧ୍ୟ ଦେଉଛୁ। ତାଙ୍କର ପେନ୍ ମଧ୍ୟ, ଯେଉଁଟା ଯେଉଁ ପ୍ରକାର ସହଯୋଗ ଦରକାର, ତାଙ୍କୁ ଆମେ ସବୁ ଯାକ ଦେଉଛୁ।
ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।